ରବିବାର ଅନୁଷ୍ଠିତ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପିସିବି ମୁଖ୍ୟ ମୋହସିନ ନକ୍‌ଭିଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। କାରଣ ଏହି ମ୍ୟାଚ୍ ପୂର୍ବରୁ ଯେଉଁ ବିବାଦ ଅଚଳାବସ୍ଥା ଲାଗି ରହିଥିଲା, ତାହାର କେନ୍ଦ୍ରରେ ଥିଲେ ନକ୍‌ଭି। କିନ୍ତୁ ମ୍ୟାଚ୍ ସମୟରେ ପାକିସ୍ତାନ ଯେତେବେଳେ ନିଶ୍ଚିନ୍ତ ପରାଜୟ ଆଡ଼କୁ ଗତି କରୁଥିଲା, ସେ ହଠାତ୍ ଚୁପଚାପ ଉଠି ଚାଲି ଯାଇଥିଲେ। ଏକଥା ଖୋଦ୍ ପାକିସ୍ତାନର କେତେକ ଗଣମାଧ୍ୟମ କର୍ମୀ ସ୍ପଷ୍ଟ କରିଛନ୍ତି। ମ୍ୟାଚ୍ ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବ ବୋଲି ପାକିସ୍ତାନ ବାରମ୍ବାର ଧମକ ଦେଇ ଚାଲିଥିଲା। ଏହି ନାଟକର କେନ୍ଦ୍ରରେ ଥିଲେ ନିଜେ ନକ୍‌ଭି। ପାକିସ୍ତାନର ସମ୍ମାନ ବୃଦ୍ଧି କରିବା ପାଇଁ ସେ ଏପରି କରୁଥିବା କହୁଥିଲେ। କିନ୍ତୁ ମ୍ୟାଚ୍ରେ ଯେପରି ଶୋଚନୀୟ ଭାବରେ ପାକିସ୍ତାନ ଆତ୍ମସମର୍ପଣ କଲା, ତାହା ତାଙ୍କର ସବୁ ଫୁଟାଣି ଭାଙ୍ଗି ଦେଇଥିଲା। 176 ରନ୍ର ଲକ୍ଷ୍ୟର ପିଛା କରିବାକୁ ଯାଇ ପାକିସ୍ତାନ ମୂଳରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଓ ଶେଷ ପର୍ଯ୍ୟନ୍ତ ସେଥିରୁ ଉଠି ପାରିନଥିଲା। ପାକିସ୍ତାନର ଏକ ଲଜ୍ଜାଜନକ ପରାଜୟ ଭୋଗିବାକୁ ଯାଉଛି ବୋଲି ପୂର୍ବରୁ ହିଁ ଠଉରାଇ ଦେଇଥିଲେ ନକ୍‌ଭି। ତେଣୁ ସେ ଷ୍ଟାଡିୟମ ଛାଡ଼ି ପଳାଇଥିଲେ। ଅନ୍ୟପକ୍ଷରେ ଏହି ପରାଜୟ ତା ପୂର୍ବରୁ ହୋଇଥିବା ବୟକଟ୍ ନାଟକ ପାଇଁ ନକ୍‌ଭିକୁ ସମାଲୋଚନା କରିଛନ୍ତି ପାକିସ୍ତାନର ଦୁଇ ପୂର୍ବତନ ବୋଲର ସୋଏବ ଅଖ୍ତର ଓ ଡାନିଶ କାନେରିଆ। ଅଖ୍ତର ପ୍ରଶ୍ନ କରିଛନ୍ତି ଯେ ଯିଏ କ୍ରିକେଟ ବିଷୟରେ କିଛି ଜାଣିନି, ତାକୁ ବୋର୍ଡ ମୁଖ୍ୟ କରିବା କେତେ ଦୂର ଠିକ୍? ଯେଉଁମାନେ ଭାରତ ବିରୋଧରେ ବାରମ୍ବାର ଖରାପ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଦଳରେ ସାମିଲ କରାଯାଉଛି। ବାବର ଆଜମକୁ ଇଙ୍ଗିତ କରି ସେ କହିଥିଲେ, ଯେଉଁ ଖେଳାଳି ମ୍ୟାଚ୍ ଜିତାଇ ପାରିବ ନାହିଁ, ତାକୁ ସୁପରଷ୍ଟାର ଆଖ୍ୟା ଦିଆଯାଉଛି। ସେହିପରି କାନେରିଆ ଏକ୍ସରେ ଲେଖିଛନ୍ତି ଯେ ମ୍ୟାଚ୍ ବର୍ଜନ କରିଥିଲେ ବରଂ ଭଲ ହୋଇଥାନ୍ତା। Bureau report, Dinalipi live.